ଯାଉଛୁ। ଆମେ ଓଡ଼ିଶାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି କି ଭାରତୀୟ ଜନତା ପାର୍ଟିକୁ ଏକାକୀ ସେବା କରିବାର ସୁଯୋଗ ଦେଇଛି।
ବିଜେଡି ଗୋଟେ ଦୁର୍ଗ ଥିଲା ନିମାପଡ଼ାର, କିନ୍ତୁ ସେ ଦୁର୍ଗକୁ ଆପଣ ଭାଙ୍ଗିଛନ୍ତି।
ଦେଖନ୍ତୁ, ଆପଣ ଦେଖିଥିବେ ଆଜି ଅନେକ ଦୁର୍ଗ ଭାଙ୍ଗିଛି, ସେଥିରୁ ନିମାପଡ଼ା ଗୋଟିଏ। ତେଣୁ ଆମେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି, ଇଏ ଏକ ଭଲ ଶାସନ ପାଇଁ ହେଇଛି। ବିଜେପି ଉପରେ ଭରସା କରିଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ସାଧୁବାଦ, କୃତଜ୍ଞତା।
ସମସ୍ୟା ବହୁଳ ନିମାପଡ଼ା।
ଆରେ ଓଡ଼ିଶାର ମନ୍ତ୍ରୀ ହେବା କିଏ, ପ୍ରଭାତୀ ଅପା ଆଉ କିଏ?
ସରକାର ବିଜେପିର ହବ, ଶାସନ ବିଜେପିର ହବ। ସେବା କରିବା ପାଇଁ ନିମାପଡ଼ାରେ ଜଣେ ମହିଳା ପ୍ରତିନିଧି ରହିବେ। ଲୋକଙ୍କର ଦୁଃଖ ଦୂର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଭାରତ ମାତା କି।